ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 4 ତାରିଖ ଜୁଲାଇ ମାସ 2022 ମସିହା, ସୋମବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ପଞ୍ଚମୀ ତିଥି ହେଉଛି ପଞ୍ଚମୀ। ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ସକାଳ 8ଟା 42 ପର୍ଯ୍ୟନ୍ତ, ତାପରେ ଆସିବେ ପୂର୍ବ ଫାଲ୍ଗୁନୀ ସିଂହକୁ। 6ଟା 54ରୁ 8ଟା 33 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କେବଳ ରାହୁଙ୍କର ମନ୍ତ୍ର ଜପ କରିବେ, ଆଉ କୌଣସି ଶୁଭ କାର୍ଯ୍ୟ ଏ ସମୟରେ ଆରମ୍ଭ କରିବେ ନାହିଁ। 9ଟା 19ରୁ 12ଟା 12 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ମିଥୁନ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜିର ଦିନରେ ବେଲ ପଣସ ଖାଦ୍ୟରେ ଯଦି ନ ନେଉଛନ୍ତି, ଏହା ଶରୀର ପାଇଁ ବହୁତ ଶୁଭ ରହିବ। ଆଜି ଯେଉଁ ପଞ୍ଚମୀ ତିଥି ରହିଛି, ନବରାତ୍ର ଚାଲିଛି ଏବଂ ଶୁକ୍ଳପକ୍ଷର ପଞ୍ଚମୀ ରହିଛି। ପିଲାମାନେ ବହୁତ ଚଗଲା ହୁଅନ୍ତି, ପାଠ ପଢ଼ନ୍ତିନି, କଥା ଲେଉଟେଇ କହନ୍ତି। ଏ ଯେଉଁ ଶୁକ୍ଳପକ୍ଷର ପଞ୍ଚମୀ ରହିଛି, ଦୁବ ଦ୍ୱାରା ଚନ୍ଦନ ଘୋରି ଦେବେ। ମା ମାନେ ଏ ଉପାୟକୁ କରିବେ। ଯଦି ମା ନାହାନ୍ତି, ଜେଜେମା, ମାଉସୀ, ବଡ଼ମା ଏମାନେ ବି କରିପାରିବେ। ଚନ୍ଦନ ଘୋରିଦେବେ। ଦୁବରେ ଆପଣ ଚନ୍ଦନ ନେଲେ ସେ ପିଲାର ଜିଭରେ ଆପଣ ସ୍ୱସ୍ତି କରିଦେବେ। ସ୍ୱସ୍ତିକୁ ସେ ବାସ୍ କଲା ପରେ ସେ ତା ଜିଭ ଦ୍ୱାରା ସେ ଖାଦ୍ୟ ରୂପରେ ତାକୁ ନେଇଯିବ, ଶରୀରକୁ ଯିବ। ଏଇଟା ଆପଣ କରନ୍ତୁ, ବହୁତ ଶୁଭ ମିଳିବ। କିନ୍ତୁ ସ୍ୱସ୍ତିକୁ ଆପଣ ତା ଜିଭରେ କରିବେ, ସେ ଜିଭ ଦେଖେଇବା ନିହାତି ଜରୁରୀ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି, ଏଇ ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଲୋକ ସମ୍ପର୍କ ବହୁତ ବଢ଼ିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। କୌଣସି ଏକ୍ଜାମ୍ ଦେଇଛନ୍ତି, କୌଣସି ଜାଗାରେ ଆପଣ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯାଇଛନ୍ତି, ସେଥିରେ ଆପଣ ଉତ୍ତୀର୍ଣ୍ଣ ହେବେ, କୃତକାର୍ଯ୍ୟ ହେବେ। ଶିକ୍ଷାରେ ବହୁତ ଉନ୍ନତି ମିଳିବ ଆପଣଙ୍କୁ। ଯଦି କୌଣସି ଇଣ୍ଟରଭ୍ୟୁ ଯାଇଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଗୁରୁଙ୍କର ଆଶୀର୍ବାଦ ମିଳିବ। ଯେଉଁମାନଙ୍କର ସନ୍ତାନ କଷ୍ଟ ଥିଲା ବା ସନ୍ତାନକୁ ନେଇ କିଛି ଚିନ୍ତା ଭିତରେ ଥିଲେ, ସନ୍ତାନଙ୍କର ସ୍ୱାସ୍ଥ୍ୟ ହେଉ, ସନ୍ତାନଙ୍କର ଚାକିରିର ପ୍ରୋବ୍ଲେମ୍ ହେଉ ବା ସନ୍ତାନମାନଙ୍କୁ ନେଇ କିଛି ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଯେଉଁମାନଙ୍କର ସନ୍ତାନ ନ ହେଉଥିଲା, ତାକୁ ନେଇ କିଛି କଷ୍ଟ ଥିଲା, ତାହା ମଧ୍ୟ ଦୂର ହେବ। ଲୋକ ସମ୍ପର୍କ ବଢ଼ିବା ସହିତ ନୂତନ କାର୍ଯ୍ୟରେ ଯୋଗ ଦେବେ। ଆଜି କିଛି ନୂଆ କାର୍ଯ୍ୟ କରିବେ। ଯେଉଁମାନେ ପୁସ୍ତକ ଲେଖାଲେଖି କରୁଛନ୍ତି, ଗୀତ, କବିତା ଏସବୁ ଯେଉଁମାନଙ୍କର ଲେଖାର ରୁଚି ରହିଛି, ଏମାନେ କରୁଛନ୍ତି, ଏମାନଙ୍କର ପ୍ରଫେସନ୍ ହିଁ ସେଇଟା, ସେମାନଙ୍କୁ ତ ବହୁତ କିଛି ଖୁସି ଆସିବ, କିଛି ଅପରଚ୍ୟୁନିଟି ମଧ୍ୟ ସେମାନଙ୍କ ପାଖକୁ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଅନେକ ଖୁସି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କୁ ଆଜି ଲାଲ ମନ୍ଦାର ପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ନିଜର ଇଚ୍ଛା ଅନୁସାରେ ଆପଣ କୌଣସି ଜାଗାକୁ ଯାତ୍ରା କରିବେ, ଯାହା ଆପଣଙ୍କର ଇଚ୍ଛା ଥିଲା। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ, ପ୍ରମୋସନ୍ ହେଇପାରେ, ନୂତନ ଜବ୍ ଆପଣଙ୍କୁ ମିଳିପାରେ। କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି ଘର ଏବଂ କର୍ମ ଏଇ ଦୁଇଟିକୁ ନେଇ ଆପଣ ବ୍ୟସ୍ତ ରହିବେ। କିଛି ଗୋଟେ ଭୟ ଆପଣଙ୍କର ଭିତରେ କିଛି ରହିବ। କିନ୍ତୁ ପିଲାମାନଙ୍କ ପାଇଁ ଦିନଟି, ଶିକ୍ଷା ପାଇଁ ଦିନଟି ବହୁତ ଭଲ ଅଛି। ଭୂମି କିଣାବିକା, ଗାଡ଼ି, ଘର ଏସବୁଥିରୁ ଆଜି ଆପଣ ଲାଭବାନ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଅତି ଆବଶ୍ୟକ ଥିବା କୌଣସି ନାରୀଙ୍କୁ କ୍ଷୀରଜାତୀୟ ଦ୍ରବ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଘରେ ରହି ସବୁ କାର୍ଯ୍ୟକୁ ତଦାରଖ କରିବେ, ସେମିତି ହିଁ ଆଜି ଆପଣଙ୍କର ଇଚ୍ଛା ହେବ। ସମୟ କ'ଣ କହିବ ସେଇଟା ଅଲଗା କଥା, କିନ୍ତୁ ଇଚ୍ଛା ମନ ଭିତରେ ଏଇଆ ହେବ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ କରିବେ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ ନମ୍ବର କିଛି ନୂଆ ଆପଣଙ୍କର ମୋବାଇଲରେ ଆଡ଼୍ ହେଇପାରେ। କିଛି ବିବାଦରୁ ଆପଣ ବାହାରି ଯିବେ। ନୂଆ କାର୍ଯ୍ୟ କିଛି କରିବେ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଯାତ୍ରା ବହୁତ ଶୁଭ ରହିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ।
ଭାଇ ଭଉଣୀଙ୍କ ସହିତ ସୁମଧୁର ସମ୍ପର୍କ ଗଢ଼ି ଉଠିବ। ଇଲେକ୍ଟ୍ରୋନିକ୍ ଜିନିଷ ପ୍ରତି ମନରେ ଦୁର୍ବଳତା ଆସିବ। ଘର ସାଜସଜା କରିବେ। କିଛି କ୍ୟାମେରା, ମୋବାଇଲ, ଲ୍ୟାପଟପ୍ ଏସବୁ କିଛି କିଣାକିଣି କରିବେ। ଅର୍ଡ଼ର ଦେଇପାରନ୍ତି, କିଣିପାରନ୍ତି, ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ମା ଦୁର୍ଗାଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କୁ ବହୁତ ମନି କେମିତି, ଧନ କେମିତି ଆପଣଙ୍କ ପାଖକୁ ଆସିବ, ମନି ଓରିଏଣ୍ଟେଡ୍ ବହୁତ କାର୍ଯ୍ୟ କରିବା, ଆହୁରି କେମିତି ଆଗକୁ କାର୍ଯ୍ୟ କରିବା। ଆଜି ଲିକ୍ୱିଡ଼ କ୍ୟାସ୍ ପ୍ରତି ଦୁର୍ବଳତା ବଢ଼ିବ, କିନ୍ତୁ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଡିଷ୍ଟର୍ବ ରହିବ କି ସନ୍ଦେହ କାହାକୁ କରିପାରନ୍ତି, ବିଶେଷ ଭାବରେ ପରିବାର ଭିତରେ କାହାକୁ ଆପଣ ସନ୍ଦେହ କରିପାରନ୍ତି। ଆପଣଙ୍କ ମନରେ ସନ୍ଦେହର ଭାବଟା ବଢ଼ିଯିବ, ମାଇଣ୍ଡ ସାମାନ୍ୟ ଡିଷ୍ଟର୍ବ ରହିବ ଆପଣଙ୍କର। କିନ୍ତୁ କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିବ। ଅନେକ କ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। କିଛି ବିବାଦର ଅନ୍ତ ଘଟିବ। ଟ୍ୟାକ୍ସ ସମ୍ବନ୍ଧୀୟ କାର୍ଯ୍ୟରେ କିଛି ବ୍ୟସ୍ତ ହେଇଯିବେ। ଟ୍ୟାକ୍ସର କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କିଛି ନୂଆ କାର୍ଯ୍ୟ ହାତକୁ ନେବା ପୂର୍ବରୁ ଭାବିକି ଘରର ଗୁରୁଜନଙ୍କର ପରାମର୍ଶ ନେଇକି ବା ଯଦି ଆପଣ ଗୁରୁଜନ ବ୍ୟକ୍ତି ଅଛନ୍ତି ତ ଆପଣ ବୟସ୍କ ଅଛନ୍ତି, ଆପଣଙ୍କର ଅନ୍ୟମାନଙ୍କର ପରାମର୍ଶ ନେଇ କିଛି କାର୍ଯ୍ୟ କରନ୍ତୁ। ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ଆଶାଠାରୁ କମ୍। ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ, ଗଳାରେ କିଛି ଆଘାତ ଲାଗିପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ହାତରେ କଞ୍ଚା କ୍ଷୀର ରଖି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଅନ୍ୟକୁ କ୍ଷମା କରିବା, ଅନ୍ୟକୁ ସାହାଯ୍ୟ କରିବା, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ଏଇ ତିନୋଟି ଜିନିଷ ଆଜି ଆପଣଙ୍କ ମନ ଭିତରେ ରହିବ। ଅନେକ ଗୁଡ଼ିଏ କାର୍ଯ୍ୟରେ ଆପଣ ଛନ୍ଦି ହେଇଯିବେ, କରିବେ ମଧ୍ୟ କାର୍ଯ୍ୟ, କିନ୍ତୁ ଆଜି ହୃଦୟ ବହୁତ ଉଦାର ହେଇଯିବ। ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ପରିବର୍ତ୍ତନ କିଛି ଚାହିଁବେ, ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ ମଧ୍ୟ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ ଯଦି ନିଜ ଘରେ ଥିଲା, ଆପଣଙ୍କର ତେଲର ବିଜନେସ୍ ଥିଲା, କ୍ରୋମାଇଟ୍ ଆଇରନ୍ ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ଏଥିରୁ ଆପଣ ବହୁତ ଲାଭବାନ ରହିବେ। କୌଣସି ନୂଆ ଡିଲ୍ ହେଇପାରେ, କିଛି ନୂଆ କାର୍ଯ୍ୟ କରିପାରନ୍ତି। ପିଲାମାନଙ୍କର ପଢ଼ାରେ ବହୁତ ଆଗ୍ରହ ବଢ଼ିବ। ଯେଉଁମାନଙ୍କର ବିବାହଘର ହୋଇନି, ବିବାହ ପ୍ରସ୍ତାବ କିଛି ଆସିପାରେ ପସନ୍ଦର। ଅର୍ଥ ଆଜି ଆପଣଙ୍କ ପାଖରୁ ଆସିବା ଯିବା ଦୁଇଟା ଯାକ ସମାନ ହେଇଯିବ। ଅର୍ଥ ତ ଆସିବ, କିନ୍ତୁ ଯିବାର ବାଟ ମଧ୍ୟ ସେ ଅନୁସାରେ ଆପଣଙ୍କର ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା, ଯଦି ପାଦରେ କିଛି ଆଘାତ ଲାଗିଥିଲା ବା କିଡନୀ ବା ଲିଭରର କିଛି ସମସ୍ୟା ଥିଲା, ବିଶେଷ ଭାବରେ ଏ ସମସ୍ୟା ଯଦି ଥିଲା, ଏହା ପୁଣି ସାମ୍ନାକୁ ଆପଣଙ୍କର ଆସିପାରେ। କୌଣସି ଛୋଟ ପିଲାଙ୍କୁ ଆଜି କୌଣସି ଜଳ ଜାଗାକୁ ଆଦୌ ଛାଡ଼ନ୍ତୁ ନାହିଁ। ଅଗ୍ନିଠାରୁ ବହୁତ ଦୂରେଇକି ରଖନ୍ତୁ। ରୋଷେଇ ଘର, ଇଲେକ୍ଟ୍ରୋନିକ୍ସ ଜିନିଷ, ଇଲେକ୍ଟ୍ରିକ୍ କରେଣ୍ଟ ବା ଅଗ୍ନି, ଏଇଠାରୁ ଛୋଟ ପିଲାଙ୍କୁ ଦୂରେଇ ରଖିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖୁସି କୋଉଠି ନା କୋଉଠି ହଜିଯାଇଛି ସେମିତି ଅନୁଭବ କରିବେ। ଅନେକ ଜିନିଷକୁ ଆପଣ ଛୁପେଇକି ଆଜି ରଖିବେ, କୌଣସି ଜିନିଷକୁ ପ୍ରକାଶ କରିବାକୁ ଚାହିଁବେ ନାହିଁ। ସବୁବେଳେ ଏଇଟା ସମାନ ନଥାଏ। କିଛି ଖର୍ଚ୍ଚ ଆଜି ବହୁତ ଅଧିକ ରହିବ। ଆୟ ଆଉ ବ୍ୟୟ ଦୁଇଟି ଯାକ, ଆୟର ବାଟ ଗୋଟିଏ ଥିଲେ ବ୍ୟୟ ବାଟ ବହୁତ ବାହାରିଯିବ, ତେଣୁ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଅନେକ ଗୁଡ଼ିଏ ଜିନିଷ ସାମ୍ନାକୁ ଆସିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଜିନିଷ କିଛି ହଜିଯିବା, ଚୋରି ହେଇଯିବା, ନଷ୍ଟ ହେଇଯିବାର ସମ୍ଭାବନା ବହୁତ ଅଧିକ ରହିଛି। ବ୍ୟୟ ବହୁତ ରହିବ। ଆପଣ ଅନ୍ନେସେସରି କାର୍ଯ୍ୟରେ ଆଦୌ ମୁଣ୍ଡ ପୁରାନ୍ତୁ ନାହିଁ। ଯାହା ଆପଣଙ୍କର ଡ୍ୟୁଟି, ଯାହା କାର୍ଯ୍ୟ, ତାରି ଉପରେ ହିଁ ଫୋକସ୍ କରନ୍ତୁ। ଶତ୍ରୁ ଆଜି ଆପଣଙ୍କୁ ବହୁତ ଟେନସନ୍ ଭିତରେ ଟେନସନ୍ ଦେଇଦେବେ। ଶତ୍ରୁ ତ ଆସିବେ, ଶତ୍ରୁ ହିଁ ଆପଣଙ୍କୁ କିଛି ମାନସିକ କଷ୍ଟ ଦେଇପାରନ୍ତି। କମ୍ୟୁନିକେସନରେ କିଛି ପ୍ରୋବ୍ଲେମ୍, ଅର୍ଥ ଯେମିତି ଆପଣଙ୍କର ବହୁତ ଆବଶ୍ୟକ ନାହିଁ, କିନ୍ତୁ ସେଇ ଅନୁସାରେ ଗୋଟେ ଗୋଟେ ଡିମାଣ୍ଡ ଆପଣଙ୍କ ପାଖରେ ପହଞ୍ଚିଯିବ, ବାଧ୍ୟ ହେବେ ଖର୍ଚ୍ଚ କରିବା ପାଇଁ। ଏଇଭଳି ଭାବରେ କିଛି ଟେନସନ୍ ଭିତରେ ଆପଣ ମଧ୍ୟ ରହିପାରନ୍ତି। ବାହନର କଷ୍ଟ, ଆପଣ କୌଣସି ବହୁତ ଗାଡ଼ି ସ୍ପିଡ଼ରେ ଚଲାନ୍ତୁ ନାହିଁ। ଦେହରେ କେଉଁଠି ଆଘାତ ଲାଗିବା, ପଡ଼ିଯିବା, ମୁଣ୍ଡରେ ବିଶେଷ ଭାବରେ ଆଘାତ ଲାଗିବା, ଏସବୁର ସମସ୍ୟା ରହିଛି। ଯାତ୍ରା କରିବା ସମୟରେ ଦେଖି ଚାହିଁକି ଯାତ୍ରା କରନ୍ତୁ, ସାବଧାନ ଅବଲମ୍ବନ କରନ୍ତୁ।
ବହୁତ କିଛି ଠିକ୍ ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମ ଏବଂ ଆୟ ଦୁଇଟି ଯାକ ଆପଣଙ୍କ ପାଇଁ ଶୁଭ ରହିଛି। କାର୍ଯ୍ୟକୁ ଠିକ୍ ଭାବରେ କରିବେ, ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଲୋକ ସମ୍ପର୍କ ବଢ଼ିବ, ବିବାଦର ଅନ୍ତ ଘଟିବ, କିନ୍ତୁ ଉଦ୍ଭଟ ଚିନ୍ତା ମନ ଭିତରେ ବହୁତ ରହିବ। ରାଗ କ୍ରୋଧ ଟିକେ ଆସିବ, କିନ୍ତୁ ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। ଲୋକ ସମ୍ପର୍କ ବଢ଼ିବ। ସୁନ୍ଦର କୌଣସି ଜାଗାରେ ଆପଣଙ୍କୁ କୌଣସି ସ୍ପିଚ୍ ଦିଆଯାଇଛି, କହିବା ପାଇଁ କୁହାଯାଇଛି, ସେ ଜାଗାରେ ଆପଣ ଲୋକମାନଙ୍କର ହୃଦୟକୁ ଛୁଇଁବେ। ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ। ବିଶେଷ ଭାବରେ ଆପଣଙ୍କର ବସ୍ ଆଜି ଆପଣଙ୍କୁ ବହୁତ ତାରିଫ କରିବେ। କିଡ଼ନୀ, ଲିଭର ର ସମସ୍ୟା ଯଦି ଥିଲା, ଶରୀରରେ ଯଦି ଶ୍ୱାସର ରୋଗ ଥିଲା, ଏଇ ତିନୋଟି ସମସ୍ୟା ଯଦି ଥିଲା, ଏଇ ସମସ୍ୟା ହୁଏତ ପୁଣି ସାମ୍ନାକୁ ଆସିପାରେ। ସନ୍ତାନମାନଙ୍କର ଖୁସି ମିଳିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ। ଅନେକ କିଛି ଶୁଭ ରହିଛି, କିନ୍ତୁ ସ୍ୱାସ୍ଥ୍ୟକୁ ଜଗିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ନାନ ଜଳରେ କିଛି ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆୟ ଆଜି ବହୁତ ଆସିବ, ଉପହାର ମିଳିବ, ବୁଲାବୁଲି କରିବେ। କୌଣସି ବୟସ୍କ ନାରୀ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଆପଣଙ୍କ ବୁଲିବାରେ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, ଆପଣଙ୍କର ପ୍ରତ୍ୟେକଟି ବାଧାରେ ସେ ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଅନେକ ଖୁସି ଆପଣଙ୍କ ପାଖକୁ ଆସିବ, ଲୋକ ସମ୍ପର୍କ ବଢ଼ିବ। ମନରେ କିଛି ଗୋଟେ ଭୟ ଥିଲା, ସେ ଭୟ ମଧ୍ୟ ଆପଣଙ୍କର ଦୂର ହୋଇଯିବ। କିଛି ଶୁଭ ସୂଚନା ମଧ୍ୟ ଆପଣଙ୍କ ପାଖକୁ ଆସିବ। ଶୁଭ ସୂଚନା, ଶୁଭ ଖବର ଆପଣଙ୍କୁ ମିଳିବ। ଅନେକ ଦିଗରୁ ଆପଣ ଲାଭବାନ ମଧ୍ୟ ରହିବେ। ନୂତନ କାର୍ଯ୍ୟ ଆରମ୍ଭ କରିବେ। ଆପଣଙ୍କର କୌଣସି ବୟସ୍କ ନାରୀ ବା ଆପଣଙ୍କର ଗୁରୁ ଆଜି ଆପଣଙ୍କର ପ୍ରତ୍ୟେକଟି ବାଧା, ପ୍ରତ୍ୟେକଟି କ୍ଲେଶ, ପ୍ରତ୍ୟେକଟି କଷ୍ଟରୁ ଆପଣଙ୍କୁ ବାହାର କରିନେବେ। ମନ ଭିତରର ବହୁତ ସକାରାତ୍ମକ ଉର୍ଜା ମଧ୍ୟ ଆସିବ। କର୍ମରେ ପ୍ରମୋସନ, ବିଦ୍ୟାରେ ଉନ୍ନତି, ଆର୍ଥିକ ସ୍ଥିତି ବହୁତ ଠିକ୍ ହେଇଯିବ, ଶତ୍ରୁ ହଟିଯିବେ। ଆଜି ମାଙ୍କର କଡ଼ା ତାଗିଦକୁ ଆପଣ ସମ୍ଭାଳିବେ, କିନ୍ତୁ ମା ତ କେବେ ଭୁଲ କହନ୍ତିନି। ମା ଆଜି ଆପଣଙ୍କୁ ପ୍ରତ୍ୟେକଟି କଥାରେ ଆପଣଙ୍କର ଭୁଲ ଠିକ୍ ବାଟ ଦେଖେଇବେ। ମାଙ୍କୁ ଆଜି କିଛି କହିବେନି। ମାଙ୍କର କଥାକୁ ମାନିବା ଏବଂ ଶୁଣିବା ଆପଣଙ୍କ ପାଇଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କିଛି ମିଠା ଦ୍ରବ୍ୟ, ମିଶ୍ରି ବା ଗୁଡ଼ ଆଜି କୌଣସି ଶୁଭ ବୃକ୍ଷ ମୂଳେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ଠିକ୍ ହେଇଯିବ। ମନସ୍କାମନା ବହୁତ କିଛି ପୂରଣ ହେବ। ପ୍ରକୃତି ଆପଣଙ୍କ ସହିତ। ଆଜି ପ୍ରକୃତିର ବହୁତ ଆଶୀର୍ବାଦ ଅଛି। ଅନେକ ଗୁଡ଼ିଏ ଅପସନ୍ ଆପଣଙ୍କ ପାଖକୁ ଆସିବ, ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ, କେଉଁଟା କରିବେନି। ଭାଗ୍ୟର ଏକ ଶୁଭ ପରିବର୍ତ୍ତନକୁ ଆପଣ ସାମ୍ନା କରିବେ। ବହୁତ ଶୁଭ ରହିଛି। ଗୁରୁଙ୍କ ସହିତ ସାକ୍ଷାତ, ଗୁରୁଙ୍କର ଆଶୀର୍ବାଦ, କୌଣସି ନୂତନ କାର୍ଯ୍ୟରେ ଯୋଗ ଦେବା, ନୂତନ କାର୍ଯ୍ୟ ଆରମ୍ଭ କରିବା, ବିଦେଶ ଯିବା, ବିଦେଶରୁ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବା, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କଟେଇବା, ନାତି ନାତୁଣୀ ଘରକୁ, ମାନେ ଯଦି ନାତି ନାତୁଣୀଙ୍କର କଷ୍ଟ ଥିଲା, ନାତି ନାତୁଣୀ ଆପଣ କେବେ ଭାବୁଥିଲେ କି ନାତି ନାତୁଣୀ କେବେ ଆସିବେ ବା ସେମିତି କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଗୁରୁଙ୍କର ଆଶୀର୍ବାଦ ମିଳିବ। ଭଜନ, କୀର୍ତ୍ତନ, ଆଧ୍ୟାତ୍ମିକ ପୁସ୍ତକ ପାଠ କରିବା, କୌଣସି କ୍ଷେତ୍ରରେ ଆପଣଙ୍କୁ ଇଚ୍ଛା ଥିଲା କି ଏଇ ଜ୍ଞାନ ମୁଁ ଜାଣିବି, ଆଧ୍ୟାତ୍ମିକ ଦିଗରେ କିଛି ରୁଚି, ବହୁତ ଆଗ୍ରହ ବଢ଼ିବ ଏବଂ ସେଥିରେ ଆପଣ ସଫଳତା ମଧ୍ୟ ପାଇବେ। କୌଣସି ଆଶ୍ରମକୁ ଯିବା, ମଠ ଆଶ୍ରମ ଯିବା, ଆଉ ପୂଜା ପାଠରେ ମନ ଲଗାଇବା, ପୂଜା ଘରେ ବହୁତ ସମୟ କାଟିବା, ପିତାଙ୍କ ସହିତ ବହୁତ ସମୟ କାଟିବା, ପିତାଙ୍କର କୌଣସି ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଦାୟିତ୍ୱ ଦେବେ, ସେ ଦାୟିତ୍ୱକୁ ଗ୍ରହଣ କରିବା, ବହୁତ କିଛି ଖୁସି ଆସିବ ଆପଣଙ୍କ ଜୀବନରେ। ଭାଗ୍ୟର ଏକ ସୁନ୍ଦର ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ ଅପେକ୍ଷା କରିଛି ଆଜିର ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ନାନ ଜଳରେ କିଛି କ୍ଷୀର ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ବିଶେଷ ଭାବରେ ଦେଖାଦେଇପାରେ। ଥଣ୍ଡା ଜନିତ ସମସ୍ୟା, ପେଟରେ ସମସ୍ୟା ଦେଖାଦେଇପାରେ। ଲାଇଫ୍ ପାର୍ଟନରଙ୍କର ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ, ନହେଲେ ବିଜନେସରେ କଷ୍ଟ, ନହେଲେ ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟ, ଏଇ ତିନୋଟି ଭିତରୁ କିଛି ଗୋଟେ ଆପଣ ସାମ୍ନା କରିପାରନ୍ତି। ଅନେକ ଡିଷ୍ଟର୍ବାନ୍ସ କିଛି ହେଇପାରେ। ଆପଣଙ୍କର ଯଦି କିଛି ସମସ୍ୟା ଚାଲିଥିଲା ଲାଇଫ୍ ପାର୍ଟନରଙ୍କ ସହିତ, ତାକୁ ନେଇ କିଛି ଡିଷ୍ଟର୍ବ ଦେଖାଦେଇପାରେ। ଅନେକ ଗୁଡ଼ିଏ ସମସ୍ୟା ଘେର ଭିତରେ ଆପଣ ଆସିପାରନ୍ତି। ଆପଣଙ୍କୁ କେହି ସନ୍ଦେହ କରିପାରନ୍ତି, ଆପଣଙ୍କ ଉପରେ କିଛି ଆରୋପ ଲାଗିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ଅପମାନିତ ହେବାକୁ ପଡ଼ିପାରେ। ସଭା ସମିତିରେ କୌଣସି ଗୁରୁଜନଙ୍କୁ ଆପଣ କୌଣସି ଇଙ୍ଗିତ କରି କିଛି କଥା କୁହନ୍ତୁ ନାହିଁ ବା ଆଗତୁରା ମତ ଆଜି କୌଣସି ଜାଗାରେ ଆଜି ଦିଅନ୍ତୁ ନାହିଁ। କଥାକୁ ଏମିତି ଭାବରେ ଆଜି ଆପଣ ହ୍ୟାଣ୍ଡେଲ କରିବେ ଯେଉଁଠିକି ବାଲାନ୍ସ ରଖିକି ଆଜି କଥା କୁହନ୍ତୁ, ନହେଲେ ଆପଣ ଭୁଲ କରିବେ ଏବଂ ଆପଣ ବି ନିଜେ ଦଣ୍ଡ ପାଇବେ। ସେମିତି ଯେମିତି ସିଚୁଏସନ୍ କିଛି ନ ହୁଏ, ତା ପ୍ରତି ଧ୍ୟାନ ରଖିବା ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ପାରିବାରିକ ସ୍ଥିତି ଠିକ୍ ହେଇଯିବ, ବ୍ୟବସାୟରେ ଉନ୍ନତି ଆସିବ, କିନ୍ତୁ ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିପାରନ୍ତି। ଯଦି ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ଥିଲା, ମେଡ଼ିସିନ ଖାଉଥିଲେ, ତା ପ୍ରତି ଆପଣ ସଜାଗ ରୁହନ୍ତୁ। ଚେକଅପ୍ରେ ରହିବା, ଡକ୍ଟରଙ୍କ ପରାମର୍ଶ କରିବା। ଯଦି କିଛି ଅସୁବିଧା ଆସୁଛି, ଡକ୍ଟରଙ୍କର ପରାମର୍ଶ କରନ୍ତୁ। ଆଜି ଅବହେଳା କରିବେ ନାହିଁ। ଯଦି ହାର୍ଟର କିଛି ପ୍ରୋବ୍ଲେମ୍ ଥିଲା ବା ତାକୁ ନେଇ ଯଦି କିଛି ସମସ୍ୟା ଆସୁଛି, ଅବହେଳା ଆଦୌ ସ୍ୱାସ୍ଥ୍ୟର ନ କରିବାଟା ଠିକ୍। ଲୋନ୍ ଆଜି କରନ୍ତୁ ନାହିଁ। କୌଣସି ଜାଗାରୁ ଲୋନ୍ ଆଣିଛନ୍ତି, ସେଟାକୁ କ୍ଲିୟର କରିବାକୁ ଚାହାନ୍ତୁ। ପରିଶ୍ରମ ବହୁତ ଅଧିକ ଅଛି, କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଫୁଲର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ପେଟରେ କିଛି ସମସ୍ୟା ଦେଖାଦେଇପାରେ। ସନ୍ତାନମାନଙ୍କର ବ୍ୟବହାର ଆପଣଙ୍କୁ କଷ୍ଟ ଦେବ। କଳି ଝଗଡ଼ା ଠାରୁ ଯେତେ ପିଲାଙ୍କ ସହିତ ଆଜି ଯୁକ୍ତିତର୍କ କରନ୍ତୁ ନାହିଁ। ଲଭ୍ ଲାଇଫ୍ରେ ଆପଣଙ୍କୁ ଆଜି ଧୋକା ମିଳିପାରେ। ଆପଣଙ୍କର ଲଭ୍ ପାର୍ଟନର ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକାଇପାରେ ବା ଆପଣଙ୍କୁ ଛଳନା କହିପାରେ, ମିଛ କଥା କହିପାରେ। ସେ ସତ୍ୟ ଆପଣଙ୍କ ସାମ୍ନାକୁ ଆସିପାରେ। କିଛି ବିବାଦ ଦେଖାଦେଇପାରେ। ପେଟରେ କିଛି ସମସ୍ୟା, ଯଦି ପେଟରେ କିଛି ଅପରେସନ୍ ହେଇଥିଲା ବା ପେଟର କିଛି ଗୋଳମାଳ ଥିଲା, ପେଟର କିଛି କଷ୍ଟ ଥିଲା, ତେବେ ଡକ୍ଟରଙ୍କର ପରାମର୍ଶ କରିନେବା ନିହାତି ଜରୁରୀ। ଜମା ଲେଟ୍ କରିବେ ନାହିଁ। ଆଜି ଲୋକ କୌଣସି ବ୍ୟକ୍ତି ଲୋକ ସମ୍ପର୍କରେ ବାଧା ଆସିବ। କୌଣସି ସଭା ସମିତିରେ ଆପଣ ଯାଇଛନ୍ତି, ସେ ଜାଗାରେ ଆପଣ ଆବଶ୍ୟକ ଠାରୁ କମ୍ କଥା କୁହନ୍ତୁ। ଆଜି ଅଧିକ କଥା କହିଲେ ସମସ୍ୟା ଆସିବ। ନୂଆ କାର୍ଯ୍ୟ କିଛି ଆରମ୍ଭ କରିବାକୁ ଚାହୁଁଥିଲେ ପୁରା କାର୍ଯ୍ୟକୁ ଠିକ୍ ଭାବରେ ଦେଖି କରନ୍ତୁ, ନହେଲେ ଅଧାରୁ କିଛି କାର୍ଯ୍ୟ ଆପଣଙ୍କର ଅଟକି ଯିବାର ସମ୍ଭାବନା ବହୁତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଛୋଟ ପିଲାଙ୍କୁ ଆଜି କିଛି ଚକୋଲେଟ୍ ବା ମିଠା ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।